ଝୁମ୍ପୁରା ମା ତାରିଣୀ କ୍ଲବ ଠାରେ ଅନୁଷ୍ଠିତ ହୋଇଯାଇଛି ବାବା ଗଣେଶଙ୍କର ପୂଜା। 19ରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଝୁମ୍ପୁରା ଗ୍ରାମବାସୀ ଭକ୍ତଗଣକୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସମସ୍ତେ ଖୁସିରେ ମନକୁ ଉପଭୋଗ କରି ପ୍ରସାଦ ସେବନ କରିଥିଲେ। ବିସର୍ଜନ 22 ତାରିଖ ଦିନ ସମସ୍ତ ଗ୍ରାମବାସୀ ଏବଂ ଝୁମ୍ପୁରା ମାର୍କେଟରେ ଭୋଗ ବାଣ୍ଟିଥିଲେ। 25 ବର୍ଷ ପୂର୍ତ୍ତ ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରି ବହୁତ ସୁନ୍ଦର ଭାବରେ ପୂଜାର ଆୟୋଜନ କରିଥିଲେ ବୋଲି ସମ୍ପାଦିକା ସ୍ୱପ୍ନା ସାଗର ସାହୁ ନିନି କହିଛନ୍ତି। ଆର ବର୍ଷ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗଣମାଧ୍ୟମକୁ କହିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ମା ତାରିଣୀ କ୍ଲବ ବ୍ଲକ ସାହି ଝୁମ୍ପୁରା ସଭାପତି ହିମାଂଶୁ ମହାପାତ୍ର, ସମ୍ପାଦକ ସ୍ୱପ୍ନସାଗର ସାହୁ ନିନି ଓ ଉପସଭାପତି ରଶ୍ମିରଞ୍ଜନ ପଣ୍ଡା, ସହ ସମ୍ପାଦକ ଦେବାଶିଷ ନାୟକ, କୋଷାଧ୍ୟକ୍ଷ ଅଞ୍ଜନ ମହାପାତ୍ର ଓ ସହଯୋଗୀ ରତିରଞ୍ଜନ ମହାରଣା, ବିପିନ ରଜକ, ସାନୁ ଲୋହର, ସନ୍ତୋଷ ପାତ୍ର ଏହି ବର୍ଷ ପୂଜାକୁ ଆଗେଇ ନେଇଥିଲେ। ଝୁମ୍ପୁରାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆଗାମୀ ଦିନରେ ମୁଁ ମଧ୍ୟ କହୁଥିଲି, ଏ ଅନୁଷ୍ଠାନ ଯେହେତୁ ଅବହେଳିତ ରହିଛି, ମୁଁ ନିଜେ ଦେଖୁଛି, ଆପଣମାନେ ମୋତେ କହିସାରିଲେଣି, ତାକୁ ମୁଁ କିପରି କ'ଣ କରିବି ଚେଷ୍ଟା କରୁଛି, କିଛି ଅଳ୍ପ ବହୁତ କିଛି ଦେଇକି ସୁଧାରିବା ପାଇଁ। ଯାହା ବି ହେଉ, ଆପଣମାନଙ୍କର ଏ ଅନୁଷ୍ଠାନ 25 ବର୍ଷ ହେଲା ଜୀବିତ ହେଇକି ରଖିଛନ୍ତି। ଆଜି ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ନିହାତି ରହିବା ଦରକାର। ମୁଁ ବିଶେଷ କିଛି କହିବି ନାହିଁ, ମୁଁ ଏତିକି କହିବି, ଏ ଅନୁଷ୍ଠାନର ଭାଇମାନେ ଆଜି କିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଅଛନ୍ତି, ସେମାନେ ଅନୁଷ୍ଠାନକୁ ବଞ୍ଚିତ କରି ରଖିଛନ୍ତି। ତାଙ୍କର ଚଲାପଥ କୁସୁମିତ ହେଉ, ଆଗାମୀ ଦିନରେ ଭବିଷ୍ୟତର ଏ ଅନୁଷ୍ଠାନ ବୃହତ ଆକାରରେ ଧାରଣ କରୁ, ଏହା ହିଁ ମୋର କାମନା ଠାକୁରଙ୍କ ପାଖରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ମୋ ନାଁ ସ୍ୱପ୍ନ ସାଗର ସାହୁ। ମୁଁ ମା ତାରିଣୀ କ୍ଲବର ସମ୍ପାଦକ ପଦବୀରେ ଅଛି। ବର୍ତ୍ତମାନ ଆମର ଗଣେଶ ଚତୁର୍ଥୀ ଚାଲିଛି। ଗଣେଶ ଚତୁର୍ଥୀକୁ ଏଇ କ୍ଲବ ଆମର 25 ବର୍ଷ ସିଲଭର ଜୁବଲି ରୂପରେ ପାଳନ କରୁଛି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏଠି ପୂଜା ଚାଲିଛି ଆମର। ଆଉ ସବୁ ଆମର ସେମିତି କିଛି ସ୍ପେଶିଆଲ ଆମର ଆଇଟମ୍ କିଛି ସେମିତି ହେଇନି, କିନ୍ତୁ ସବୁ ଯେତେ ଭକ୍ତ ଅଛନ୍ତି, ଭକ୍ତଗଣମାନଙ୍କୁ ସମସ୍ତଙ୍କୁ ଆମେ 3 ଦିନ 4 ଦିନ କରି ଭୋଗ ଆମର ଆୟୋଜନ ହେଇଥିଲା, ଭୋଗ ଦିଆ ଚାଲିଥିଲା ସବୁ ଲୋକଙ୍କୁ। ଯେତେ ଏଠି ଆମର ଅଛନ୍ତି ଅଫିସିଆଲି ଷ୍ଟାଫ୍, ସମସ୍ତଙ୍କୁ ଦିଆହେଇଛି ଭୋଗ ରାଗ, ସବୁ କିଛି ଖାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ପ୍ରତ୍ୟେକ ବର୍ଷ ଏମିତି ଗଣେଶ ପୂଜା ଆମର ଚାଲିଛି। ସବୁ କ୍ଲବର ମେମ୍ବର, ଆମର ସଭାପତି, ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏମିତି ଗଣେଶ ପୂଜାଟା ଆମର ସବୁ ପ୍ରତ୍ୟେକ ବର୍ଷ ଏମିତି ଆସିଥାଉ। ଆଉ ସେତିକି ପାଇଁ ମୁଁ ସବୁ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ସହଯୋଗ କରିଥିବାରୁ ଯେ ଆଜି ପୂଜାଟାକୁ ଆମେ ସକ୍ସେସଫୁଲି କରିପାରିଲୁ। ସେଥିପାଇଁ ବହୁତ ବହୁତ ଖୁସି। କାଟ କାଟିବ ନା ମୁଇଁ କହି।